ଅନୁଗୁଳ ଜିଲ୍ଲାର ବହରପାଳ ବ୍ଲକ ତୁରଙ୍ଗ ଗାଁରେ ହାତୀ ଆତଙ୍କ। ଫଳରେ ଆଜି ଦିନ ତମାମ ଲାଗି ରହିଥିଲା ଗାଁରେ ଭୟର ବାତାବରଣ। ଗୋଟିଏ ଦଳରେ ଥିବା 34ଟି ହାତୀ ଆଜି ଭୋରୁ ଅନୁଗୁଳ ରେଞ୍ଜ ତୁରଙ୍ଗ ଗାଁର ଦେହୁରୀ ସାହିରେ ପଶିଛନ୍ତି। ଦେହୁରୀ ସାହିର ବାଉଁଶ ପୋଖରୀ ନିକଟରେ ଥିବା ଏକ ବୁଦାଳିଆ ଜଙ୍ଗଲରେ ଦିନ ତମାମ ରହିଥିବା ବେଳେ ସନ୍ଧ୍ୟାରେ ହାତୀପଲ ପାଖ ଗାଁ କାଙ୍ଗୁଲା ଆଡ଼କୁ ଯାଇଛନ୍ତି। 34ଟି ହାତୀ ଥିବା ଦଳରେ 5 ଦନ୍ତା ସହ 23 ମାଇ ଓ 6ଟି ଛୁଆ ହାତୀ ବୁଧବାର ଭୋରୁ ଆସି ଗାଁ ପାଖ ଜଙ୍ଗଲରେ ରହିଥିବା କିଛି ଲୋକ ଦେଖିଥିଲେ। ପରେ ଘଟଣା ପ୍ରଘଟ ହେବା ପରେ ତୁରଙ୍ଗ ଗାଁ ସମେତ ଅନୁଗୁଳ ସହରରୁ ଶହ ଶହ ଲୋକେ ହାତୀ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀମାନେ ସ୍ଥାନୀୟ ସରପଞ୍ଚଙ୍କ ସହିତ ପହଞ୍ଚି ଲୋକଙ୍କୁ ହାତୀଙ୍କ ନିକଟକୁ ଯିବାକୁ ବାରଣ କରିଥିଲେ। ହାତୀପଲଙ୍କୁ ଦିନ ତମାମ ବନ ବିଭାଗ ଅଧିକାରୀ ଜଗି ରହିଥିବା ବେଳେ ସନ୍ଧ୍ୟାରେ ବାଣ ଫୁଟାଇ ଓ ନିଆଁ ଲଗାଇ ହାତୀ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ଅନେକ ପରିଶ୍ରମ ପରେ ହାତୀପଲ ସନ୍ଧ୍ୟା ପ୍ରାୟ 6ଟା ପରେ ତୁରଙ୍ଗ ଗାଁ ଛାଡ଼ି ନିକଟରେ ଥିବା କାଙ୍ଗୁଲା ଗାଁ ପଟକୁ ଯାଇଛନ୍ତି।
ଆଜି ସକାଳୁ 5ଟାରୁ ହାତୀ ଆସିକି ଆମ ଗାଁରେ ଅଛନ୍ତି। ଏପର୍ଯ୍ୟନ୍ତ ସନ୍ଧ୍ୟା 5ଟା, 5:30 ହେଲା ବି ସେ ଯାଇନାହାନ୍ତି। ଗାଁ ଲୋକ ଟିକେ ସବୁ ଭୟଭୀତ ଅଛନ୍ତି। ଆମ ସରପଞ୍ଚ ସବୁଆଡ଼େ ବୁଲି ବୁଲି ସାଇ ସାଇ ଆଲାଉନ୍ସ କରୁଛନ୍ତି, ସେ ତାଙ୍କ ପାଖକୁ କେହି ଯାଉନି।
ସାରିଲେଣି, ଏତଳା ଯାକେ ଯିବାର ନାଁ ବି ନାହିଁ। ଏତଳା ଯାକେ ଅଛନ୍ତି। ଆମର ପୂର୍ବତନ ସରପଞ୍ଚ ବି ଅଛନ୍ତି ପାଖରେ। ଆମ ସରପଞ୍ଚ ବି ବହୁତ ସାହାଯ୍ୟ ସହଯୋଗ ସବୁ କରିସାରିଲେଣି, ସମସ୍ତଙ୍କୁ ଆଲାଉ କରିସାରିଲେଣି। ସମସ୍ତେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ କାହାର କିଛି କ୍ଷତି ହେଇନାହିଁ। ଆଉ ଏପଟେ ଆମର ଯାହା ଗଛପତ୍ର ଯାହା ଭଙ୍ଗାରୁଜା ଟିକେ ହେଇଛି, ବେଶୀ କିଛି କ୍ଷତି ହେଇନାହିଁ।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।